ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଧୁଗଣ।
ପୁଣି ଥରେ ଗୋଟେ ୱାଇଲ୍ଡ ହଣ୍ଟେଡ୍ ଫରେଷ୍ଟରେ କ୍ୟାମ୍ପିଂରେ ସ୍ୱାଗତ ଆପଣ ସମସ୍ତଙ୍କୁ। ଏଇ ଜଙ୍ଗଲଟା ଦେଖିକି କିଛି ମନେ ପଡ଼ୁଛି?
ଜଙ୍ଗଲଟା ଦେଖିକି ତ କିଛି ମନେ ପଡ଼ୁନି ଭାଇ।
ମୁଁ ଗୋଟେ ଥର ସୋଲୋ ସଫାରି କ୍ୟାମ୍ପିଂ କରିଥିଲି। ଗୋଟେ ଥର ମୋତେ ରାତିରେ ଗାଡ଼ିରେ ମଧ୍ୟ ଶୋଇବାକୁ ପଡ଼ିଥିଲା ପାହାନ୍ତିଆ ପାହାନ୍ତିଆ ବେଳକୁ, ମନେ ଅଛି କି ନାହିଁ?
ହଁ, ସେଇ ଭିଡ଼ିଓରେ ଗୋଟେ କିଛି ଗୋଟେ ସେ କ'ଣ ଗୋଟେ ଝିଙ୍କ ଟାଇପ୍ର ଦେଖାଇଥିଲ, ସେଇଟା ବୋଲୁଛ ନା ଅନ୍ୟଟା?
ହଁ, ସେଇଟା ବୋଧେ ଆଉ ଗୋଟେ ଟିକେ ଆଗକୁ ଯାଇକି କରିଥିଲି, ମାନେ ଏଇ ଏରିଆଟା ଏକା। ଆଜି ସେ ଏରିଆରେ ଆମେ ଆସିଛୁ ଯେଉଁ ସଫାରି କ୍ୟାମ୍ପିଂ ମୁଁ କରିଥିଲି। ପୁରା ଏ ପଛପଟେ ସେ ଉପରେ ବହୁତ ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଏ ଜାଗାଟା। ସେଥିପାଇଁ ଅକ୍ସିଜେନରେ ମଧ୍ୟ ପରିପୂର୍ଣ୍ଣ ଆଉ ଜନ୍ତୁରେ ମଧ୍ୟ ପରିପୂର୍ଣ୍ଣ। ସେଇଟା ଆଉ କହିବା ବାକି ନାହିଁ, ସେଇଟା ଜାଣିବା କଥା ସେଇଟା ଆଉ ନ୍ୟାଚୁରାଲି ଆଉ।
ଭିଡ଼ିଓରେ ଦେଖିବାଟା ଗୋଟେ ଅଲଗା, ରିଏଲ୍ରେ ଗୋଟେ ଆସିକିରି ସର୍ଭାଇଭାଲ୍ କରିବାଟା ଗୋଟେ ଅଲଗା ଏକା ଭାଇ।
ଆଉ ଟିକେ ଏପଟେ ଆସ, ଦେଖିବି। ସେ ଆଗରେ ଗୋଟେ ଜନ୍ତୁମାନଙ୍କ ପାଇଁ ପୋଖରୀ ଖୋଳା ହେଉଛି ନା, ୱାଇଲ୍ଡ ଏରିଆ ମାନଙ୍କରେ ଗୋଟେ ପୋଖରୀ ଖୋଳା ହେଇଛି। ଟିକେ ସେ ଏରିଆଟା ମଧ୍ୟ ଏକ୍ସପ୍ଲୋର କରିଦେବା। କେଉଁ ଜନ୍ତୁ ବନ୍ତୁଙ୍କର କିଛି ପାଦ ଚିହ୍ନ ଫିହ୍ନ କିଛି ଅଛି ନା, ଟିକେ ଦେଖିଦେଇକି ପଳେଇ ଆସିବା।
ଭାଇ, ଏ ଜାଗାରେ ଆସିବି ବୋଲି ମୁଁ ଭାବିନଥିଲି, ବୁଝିଲ।
ମୁଁ ସେଥିପାଇଁ ଜାଣିକି ତୁମକୁ କହିନଥିଲି ଆଗରୁ, ତମ ଡିଆଟା ମାରିବ ବୋଲି। ଯେ ଚିନ୍ତା କରନି, ଡବଲ୍ ରୁମ୍ ଟେଣ୍ଟ ଅଛି, ହେଲା, କିଛି ଅସୁବିଧା ନାହିଁ, ମୁଁ ଅଛି ନା ସାଙ୍ଗରେ।
ଭାଇ, ଡବଲ ଟେଣ୍ଟ ଥିଲେ ମଧ୍ୟ କ'ଣ ହବ ଭାଇ? ଯାହାହେଲେ ମଧ୍ୟ ଗୋଟେ କପଡ଼ାଟା ନା, ସେଇଟା କ'ଣ ଲୁହା ଲାଗିଛି ନା କ'ଣ?
ନାଇଁ, କିନ୍ତୁ ଏଇ ଜାଗାର ଗୋଟେ ଅନୁଭୂତି ମୋ ପାଖରେ ଅଛି, ଏକ୍ସପିରିଏନ୍ସ ଅଛି। ସେ ଏକ୍ସପିରିଏନ୍ସ ସାହାଯ୍ୟରେ ମୁଁ ତୁମକୁ ବଞ୍ଚେଇ ଦେବି, ହେଲା।
ଏଇଟା କ'ଣ ଭାଇ?
ଏଇଟା ଏକା ସେ ପୋଖରୀ କହୁଥିଲି, ଦେଖ ଭାଇ, ଦେଖୁଛ? ଏମିତିଆ ପୋଖରୀ ମାନଙ୍କ ଭିତରେ ପୁରା ମାନେ ଏଇଟା ଜନ୍ତୁମାନଙ୍କ ପାଣି ପିଇବା ପାଇଁ ଖୋଳା ହେଇଥାଏ ୱାଇଲ୍ଡ ଜଙ୍ଗଲ ମାନଙ୍କରେ।
ଭାଇ, ଏବେଠୁ ହିଁ କ'ଣ ଆବାଜ ଯାକ ଆସୁଛି ବୁଦା ଭିତରୁ, ଶୁଣୁଛ ନା?
ହଁ।
କ'ଣ ଜନ୍ତୁ ଫନ୍ତୁ କ'ଣ ପାଣି ପିଇବା ଆସିଥିଲା କି? ଆମକୁ ଟିକେ ଧାଇଁ ଯାଉନି ତ?
କହିହେବନି, ଆସିବି ଥାଇପାରନ୍ତି। ଶୋଷ ଲାଗୁଥିବ ଖରାବେଳିଆଟା, ଆଜିକାଲି ତ ଖରା ଦିନ ଆସିଲାଣି ପାଖେଇ। ବର୍ତ୍ତମାନ ତ ଜନ୍ତୁ ଏତେ ଦୁଶୁନାହାନ୍ତି।
ହେଲେ ମଧ୍ୟ କ'ଣ କି ଗୋଟେ ଅଛି ଭାଇ ପାଖରେ, ବୁଝିଲ।
କିଛି ଗୋଟେ ତ ଧାଇଁଲା ଏବେ।
ଆଉ ପାଖକୁ ଯିବାନି ଭାଇ, ରିକ୍ସ ହେଇଯିବ, ବୁଝିଲ।
ଠିକ୍ କହିଲ, ଆଉ ଯିବାନି। ଆଉ ଏମିତିଆ ପୋଖରୀ ମାନଙ୍କରେ ଆଉ ଗୋଟେ ଡେଞ୍ଜର କ'ଣ ଥାଉଛି, ପାଣି ଗନ୍ଧିଆ ହେଇକି ଥାଉଛି ନା, ଏଗୁଡ଼ାକ ବି ଥିବେ, ହେଲା। ଏଗୁଡ଼ାକ ଟିକେ ଜାଗ୍ରତ, ସେଥିପାଇଁ ବୋଧେ ପାଖକୁ ଯିବାର ନାହିଁ, ପାଖକୁ ଗଲେ ଟିକେ ରିସ୍କ ହେବ।
ଦେଖ, ପୁଣି ଆବାଜ କରୁଛି।
ଠିକ୍ କଥା, ଏଇ ସେଇ ଭିତରୁ ଆସୁଛି ସାଉଣ୍ଡ। ଜନ୍ତୁମାନଙ୍କ ଜାଗାଟା ନା, କହିହେବନି, ପାଣି ଫାଣି ପିଇବାକୁ ଆସିଥିବେ ମଧ୍ୟ, ଆମେ କାହିଁ ତାଙ୍କୁ ଡିଷ୍ଟର୍ବ କରିବା, ଶୋଷ ଲାଗୁଥିବ ତାଙ୍କୁ। ହେଲେ ଯେଉଁ ଶବ୍ଦ ଶୁଭୁଥିଲା, କିଛି ଗୋଟେ ଜନ୍ତୁ ଗୋଟେ ଥିଲା, ବଡ଼ ଜନ୍ତୁ ଭଳିଆ ଲାଗୁଥିଲା ନାଇଁ କି?
ହଁ, ମୋତେ ବି ସେଇଆ ଲାଗିଲା ଭାଇ।
ବାକି ଟ୍ରେଲ୍ ଟିକେ ଟିକେ ଦେଖ, ଆଉ ତମର ଆଜି ଡେ ସଫାରି ହେଇଗଲା ଆଉ।
ଆବାଜଟା ଶୁଣିକିରି ତ ମୋତେ ଲାଗୁଥିଲା ସେ ବାରିଆ ନାଇଁ କି?
ହଁ।
ବାରିଆ ଟାଇପ୍ର କାଦ ଫାଦରେ ଆସିକି ଶୋଇକିରି ଯାଉଥିଲା ନା ସେ ବୁଦାରେ ଶୋଇଥିଲା କ'ଣ, ସେ ଟାଇପ୍ର ଲାଗୁଥିଲା।
କ'ଣ କି ମୁଁ ତ କହିପାରିବିନି, ମୁଁ ଟୋଟାଲ୍ ତ ଦେଖିନି କି ତମେ ବି ଦେଖିନ, ଜଣା ତ ପଡ଼ିଲାନି ଟୋଟାଲ୍ ଆଉ।
ନାଇଁ, ଆବାଜଟା ଶୁଣିକି ଟିକେ ଲାଗୁନଥିଲା ବାରା ଟାଇପ୍ର, ଟିକେ ଖର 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 ଟାଇପ୍ର?
କ'ଣ ଗୋଟେ ହେଇଥିବ ଆଉ। ଦେଖ, ଏଇ ଜାଗାଟା ଦେଖ, ଏଇଟା ଟିକେ ୱାଇଡ଼ ଜାଗାଟା ଅଛି, ଏଇଠି କ୍ୟାମ୍ପ କରିବାକୁ ସୁବିଧା ଆମକୁ। ଟିକେ ଖୋଲା ଅଛି, ଦେଖିକିରି ଷ୍ଟଡ଼ି କରିହେବ ଏଇଠି, ହେଲା। କୁଆଡ଼ରୁ କ'ଣ ଆସିଲେ କ'ଣ ନାହିଁ ଟିକେ ଦେଖି ହେବ ଏଇଠି। ଏ ପାଖରେ ହିଁ କ୍ୟାମ୍ପ କରିବା। ସେ ଟ୍ରେଲ୍ ପୁରା ଆଗକୁ ବହୁତ ଦୂର ଯାଇଛି।
କୋଉଟା, ସେଇଟା?
ହଁ, ସେଇଟା। କିନ୍ତୁ ଆମେ ସିଆଡ଼େ ବେଶୀ ଦୂର ଯିବାନି, ଆଜି ଏଇଠି ରହିଯିବା, ସିଆଡ଼େ ଆଉ କେବେ ଯିବା, ହେଲା। ଗାଡ଼ିଟା ବୁଲେଇ ନିଏ ମୁଁ ଟିକେ, ଆଉ ଗୋଟେ ଦିନ କେବେ ଦେଖିକି ସୁବିଧା ଦେଖି ପ୍ଲାନ୍ କରିବା।
ଭାଇ, ଇଏ ଟ୍ରାଇପଡ଼ଟା କ'ଣ ନୂଆ ନୂଆ ଲାଗୁଛି, ଏଇଟା କ'ଣ କାର ଆଣିଛ ନା କ'ଣ ଏଇଟା?
ନୂଆ ଟ୍ରାଇପଡ଼ ପୁରା ଆଜି ଏକା ମଗେଇଥିଲି, ଆସିଲା।
ଓହୋ, ମୋତେ କିଛି କହିଲନି ତ, ଏଇଟା କେବେ ମଗାଇଥିଲ ଏଇଟା?
ମଗେଇଥିଲି, ଏ ମଝିରେ ମଗେଇଥିଲି, ଶସ୍ତାରେ ଦୁଶିଗଲା ତ। ଦେଖ, ଏଡୋଫିସ୍ ବୋଲିକି ଏ ବ୍ରାଣ୍ଡର ପ୍ରଫେସନାଲ୍ ଟ୍ରାଇପଡ଼ ଲେଖା ହେଇଛି ନା, ଏଇଟା ମିଳିଗଲା। ଆଲୁମିନିୟମର ମାତ୍ର, କାର୍ବନ ଫାଇବର ନାହିଁ। ଟିକେ ୱେଟ୍ ରହିବ, ମାତ୍ର ହେଭି ୱେଟ୍ ଅଛି, ଭଲ କ୍ୟାମେରା ସମ୍ଭାଳି ଦେଉଛି। ଦେଖ ପୁରା ଏଇଠି 360 ବୁଲେଇବା ପାଇଁ ଅଛି, ବଲ୍ ହେଡ଼୍ ଦେଇଛି। ଆଉ କ'ଣ, ମାନେ ମୁଁ ଭାବିନଥିଲି ଏତେ କମ୍ ରେଟ୍ରେ ଏତେ ବଢ଼ିଆ ପ୍ରଫେସନାଲ୍ ଟ୍ରାଇପଡ଼ ଗୋଟେ ମିଳିଯିବ। ଦାମ କେତେ ହେଲା ଜାଣିଛ?
କେତେ ଭାଇ?
4200 କି 300, ପୁରା 4000 ଚିଲରା। ନହେଲେ ପ୍ରଫେସନାଲ୍ ଟାଇପ୍ର ଏମିତି ହେଭି ୱେଟ୍ ଟ୍ରାଇପଡ଼ ଯାକ 8000 9000ରୁ କମ୍ ମିଳେନି ପ୍ରାୟ। 4000 ପାଖାପାଖି ମିଳିଗଲା ନା, ବହୁତ ବଡ଼ କଥା। ଦେଖ, ଦେଖିବା ଗୋଟେ ଟ୍ରାଏ ମାରିବା ବୋଲି ମଗେଇଲି, ଭଲ ଲାଗିଲା ମାତ୍ର। ହେଭି କ୍ୟାମେରା ବି ସମ୍ଭାଳି ଦେଉଛି ଦେଖ।
ନାଇଁ, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି ତ।
ସେଟା ପୁରା ଭାଙ୍ଗି ଭୁଙ୍ଗି ଯାଇଥିଲା, ଖରାପ ହେଇଯାଇଥିଲା।
କୋଉଠି ଏଇଟା ଫ୍ଲିପକାର୍ଟରେ ଏଇଟା ମିଳୁଛି ନା ଆମାଜନରେ?
ଫ୍ଲିପକାର୍ଟରୁ ଏକା ମଗେଇଲି, ଆଜି ଏକା ଆସିକି ପହଞ୍ଚିଲା ପୁରା।
ଫ୍ଲିପକାର୍ଟରୁ।
ହଁ, ଯାହାକୁ ଦରକାର ଶସ୍ତାରେ ପ୍ରଫେସନାଲ୍ ଟ୍ରାଇପଡ଼, ନିଶ୍ଚୟ ଥରେ ଚେକ୍ ଆଉଟ୍ କରି ଚେକ୍ କରିପାରିବ। ଆଜିକାଲି ଏମିତି ଟ୍ରାଇପଡ଼ ଫ୍ରାଇପଡ଼ ଆମକୁ ଶସ୍ତାରେ ଦରକାର ନା, କାମ ହେଇଯିବାର ଅଛି।
ହଁ।
ଆଉ କ'ଣ କରିବ 8-10 ହଜାର ଖର୍ଚ୍ଚ କରି? ଡବଲ ରୁମ୍ ଟେଣ୍ଟରେ ସେଫ୍ଟି ତ ତମେ ପୁରା ବିଲକୁଲ ଚିନ୍ତା ନାହିଁ, ଆରାମସେ ବସିକି କେତେ କାମ କର, ଖାଅ ପିଅ, ଶୋଇପଡ଼।
ଭାଇ, ଯେଉଁଟା ହେଲେ ହେଉ, ନିଆଁଟା ଫାଷ୍ଟ ଲଗାଇବା ପାଇଁ ବ୍ୟବସ୍ଥା କରିବା, କାଠ ଟିକେ ଆଣିବା ଫାଷ୍ଟ, ବୁଝିଲେ?
ଆଣିବା, ଟେଣ୍ଟ ଲଗାଉ ଲଗାଉ ଆଣିବା।
ଆଉ ଏ ବର୍ଷ ବର୍ଷା ଦିନରେ ଇଏ ଟେଣ୍ଟ ଲଗାଇବା ନା ନାଇଁ?
ଲଗାଇବା, ଟାର୍ପ ସାଙ୍ଗେ ଯୋଗାଡ଼ କରି ଲଗାଇବାକୁ ପଡ଼ିବ। ଆଉ ମାନେ ଦେଖିଥିଲା ପରା କେମିତି ବନ୍ୟା ହେଉଛି ଭିତରେ।
ହଁ।
ଆଚ୍ଛା, ଛାତଟା ପ୍ରଥମେ ଲଗାଇବାକୁ ପଡ଼ିବ ନାଇଁ?
ହଁ, ମନେ ଅଛି ତ?
ମନେ ଅଛି ନା, ଚାଲ। ଇଏ ତମେ ଏକା ଭୁଲିଗଲ, ଏମିତି କ'ଣ ଲଗାଇବ? ତମେ କ'ଣ ଏମିତି ଶୋଇବ ନା କ'ଣ? ଜରିଟା ପକଉଛ ଏମିତି, ଟେଣ୍ଟଟା ପକଉଛ, ଭଲ ଲୋକ, ମତେ ଭଲ ଅଛି କହୁଛ। ହାଁ,
ବହୁତ ଦିନ ହେଇଗଲା ତ, ମୋତେ ବି ମନେ ନାହିଁ ଆଉ ଏଇଟା ହେଲା।
ଆଚ୍ଛା ଲୋକ ତ, ମତେ ମନେ ଅଛି କହି ନିଜେ ଭୁଲିଯାଅ ନାଇଁ କି? ନୂଆ ପଲିସି ନା କ'ଣ ଏଇଟା?
ଭାଇ, ଭୁଲି ଯାଇଥିଲି, ସେମିତି କହିଦେବା କଥା ହେଲା। ଆକ୍ଚୁଆଲି ମୋତେ ମନେ ନାହିଁ, ବୁଝିଲ।
ଭାଇ, ମଝିଟା କଲର୍ ବାଲା ମନେ ଅଛି ତ ନା ସେଇଟା ଭୁଲିଗଲ?
ହଁ, କଲର୍ ଦେଖିକି ଜାଣିଥିଲି ଟିକେ ଟିକେ ଯେ।
ଜାଣିଲ ତ?
ହଁ, ଏବେ ଟିକେ ମନେ ପଡ଼ିଗଲା।
ଲାଷ୍ଟ ଏଇଟା ଲଗେଇଦେଲେ ହେଇଯିବ।
ଭାଇ, ଚଢ଼େଇ ସାଉଣ୍ଡ ଶୁଣୁଛ ତ?
ହଁ ପରା, ପ୍ରବଳ ଅଛନ୍ତି।
ବହୁତ ଅଛନ୍ତି ନାଇଁ?
ଏବେ ଟିକେ ଖାଲି ଝରକା ଫରକା ଖୋଲିଦେଲୁ, କବାଟ ଫବାଟ ସବୁ ବନ୍ଦ କରିବାକୁ ପଡ଼ିବ। ଆଉ ଶୁଣିଲ ନା କ'ଣ କହିଲେ ଏବେ?
ହଁ।
ଦୁଇ ଜଣ।
ସେଇଟା ଶୁଣିକି ତ ବହୁତ ଡର ଲାଗିଯାଉଛି।
ଏବେ ଜଷ୍ଟ ଦୁଇଟା ଗାଁ ଲୋକ, ଜଷ୍ଟ ଏଠୁ ଗୋଟେ 2.5 କିଲୋମିଟର କି 2 କିଲୋମିଟର ପାଖାପାଖି ହେବ ଗାଁଟା ଅଛି, ଯେଉଁ ଗାଁ ଆମେ କ୍ରସ୍ କରିକି ଅଫ୍ ରୋଡ଼ ଟ୍ରେଲ୍ରେ ଆସିଲୁ। କାଠ ପାଇଁ ଯିବା ଆସିବା କରନ୍ତି ରାସ୍ତାରେ। ଦୁଇ ଜଣ ଯାଉଥିଲେ, ଆମକୁ ଗୋଟେ ଦେଖିକି ଫାଷ୍ଟ ଟିକେ ଅଟକି ଗଲେ, କ'ଣ କରୁଛ? ଆମେ ସେତେବେଳେ ଡ୍ରୋନ୍ ଭିଡ଼ିଓ ନେଉଥିଲୁ। ନାଇଁ, କ୍ୟାମ୍ପିଂ କରୁଛୁ। ମାନେ ପ୍ରାୟ ଜାଣିନଥିବେ ନା ଏପଟେ ଏରିଆ କ୍ୟାମ୍ପିଂ ବୋଲେ, ଏମିତି ଭିତରେ ଭିତରେ ରୁରାଲ୍ ଏରିଆ ମାନଙ୍କରେ ଆଇଡ଼ିଆ ନଥିବ, ଏତେ ୟୁଟ୍ୟୁବ୍ ନାହିଁ, ନେଟ୍ ନାହିଁ ଏମିତି। ତ ପଚାରିଲେ କ'ଣ କରୁଛ? ମୁଁ କହିଲି ନାଇଁ, କ୍ୟାମ୍ପିଂ କରୁଛୁ, ସୁଟିଂ କରୁଛୁ ବୋଲି। ସୁଟିଂ କରୁଛ, ଏବେ ପଳେଇବ କି ବୋଲି। ଏବେ ନାହିଁ, ଆମେ କାଲି ଏକା ସକାଳୁ ସକାଳୁ ଯିବୁ, ଆମେ କ୍ୟାମ୍ପିଂ କରିବୁ, ନାଇଟ୍ କ୍ୟାମ୍ପିଂ କରୁଛୁ ବୋଲି। ଏଇଠି ନାଇଟ୍ କ୍ୟାମ୍ପିଂ କରିବ? ଏଠି ତ ଭାଲୁ ବୁଲୁଛି, ସବୁ ଜନ୍ତୁ ଗୁଡ଼ାକ ବୁଲୁଛନ୍ତି, କେମିତି? ତାଙ୍କେ ସବୁ କୁରାଢ଼ି ଫୁରାଢ଼ି ଧରିକି ଯାଉଥିଲେ। ତ ତାଙ୍କୁ ନୂଆ ଲାଗିଲା ଏମିତି ନାଇଟ୍ କ୍ୟାମ୍ପିଂ ବୋଲି, ଏଠି ଭାଲୁ ଫାଲୁ ବୁଲୁଛି, ଏଠି ଇଏ ହେଉଛି। ସେ ତ ତମର ଭଲ ପାଇଁ ଆମେ ବୁଝାଉଛୁ, ରୁହନି ଏଠି ବୋଲି କହିବେ। ମୁଁ ତାଙ୍କୁ ବୁଝେଇଲି, ନାଇଁ ନାଇଁ, ମୋତେ ଏକ୍ସପିରିଏନ୍ସ ଅଛି, ମାନେ ଏ ଏରିଆରେ ଅଲରେଡ଼ି ମୁଁ 2-3 ଥର କ୍ୟାମ୍ପିଂ କରିସାରିଛି, ନାଇଟ୍ ହଲ୍ଟ ବି ପୁରା ରହିଛି ମଧ୍ୟ, ଆଉ ଗାଡ଼ି ମଧ୍ୟ ପୁରା ପାଖରେ ରଖାହେଇଛି, କ'ଣ ଯଦି କିଛି ଫିଲ୍ ହେଲା ଆମକୁ ମାନେ ଗାଡ଼ି ଭିତରେ ପଶିଯିବୁ ବୋଲି ତାଙ୍କୁ ବୁଝେଇଲି। ଆମ ଭଲ ପାଇଁ ହିଁ ତାଙ୍କେ ବୁଝାଉଥିଲେ। ମୁଁ କହିଲି ନାଇଁ ନାଇଁ, ଠିକ୍ କଥା ଆପଣ କହୁଛନ୍ତି, ଗାଡ଼ି ପୁରା ପାଖରେ ଅଛି, ଆମେ ଗାଡ଼ି ଭିତରେ ପଶିଯିବୁ, କିଛି ଅସୁବିଧା ନାହିଁ ବୋଲି ବୁଝେଇଲି। ତାଙ୍କର ମଧ୍ୟ ଭିଡ଼ିଓ ନେବାକୁ ଚାହୁଁଥିଲି ଯେ ତାଙ୍କର ବିନା କନସେଣ୍ଟରେ ନେଇ ହେବନି। ତାଙ୍କେ ମନା କଲେ, ନାଇଁ ନାଇଁ, ଆମେ ଭିଡ଼ିଓରେ ଆସିବାକୁ ଚାହୁଁନୁ ବୋଲି କହିବାରୁ ନେଇ ହେଲାନି। ନହେଲେ ତାଙ୍କୁ ଦେଖେଇଥାନ୍ତି, ରିଏଲ୍ ଶୁଣିଥାନ୍ତି ତାଙ୍କ ପାଟିରୁ।
ଭାଇ, ଗାଁ ବାଲା କହିଲା ପରଠୁ ଟିକେ ଡର ମାଡ଼ୁଛି। କାଠ ଟିକେ ଜଲ୍ଦି ଖୋଜି ପକାଇବ, ବୁଝିଲ?
ହଁ, ମୁଁ ମୋର ଯାହା ଏକ୍ସପିରିଏନ୍ସ ଯେତିକି ମୁଁ କରିଛି ଏଇଟାରେ କ୍ୟାମ୍ପିଂ, ନିଆଁ ସଫିସିଏଣ୍ଟ ଲଗେଇବ, ଧୂଆଁ କରିଦେବ ଆଉ ଉଜ୍ଜଳ କରିଦେବ, ମାନେ ସହଜରେ କେଉଁ ଜନ୍ତୁ ଆସିବେନି। ଆଉ ଯଦି ବି କିଛି ଫିଲ୍ ହୁଏ ସେମିତି ଆସିଲା ବେଳେ, ପୁରା ପାଖରେ ଗାଡ଼ି ଅଛି ଲାଗିକି ପଶିଯିବା କଥା। ଏଠି ଖାଲି ବୁଦା ଗୁଡ଼ାକ ପଡ଼ିଛି। ଏ ସେଦିନ ଭଳିଆ ଧଳା ଫୁଲ ଦେଖ ହେଆଡ଼େ ସେ ପାଖରେ।
ହଁ।
ଏଇଟା କଫି ଗଛ ନାହିଁ ତ ନା କ'ଣ ଏଇଟା?
ଏଇଟା
ନା ଅଲଗା ଗଛ?
କି ଗଛ କି ଜଣା ପଡ଼ୁନି।
ତାର କାଠ ନାହିଁ। ସେଇଟା ବୋଧେ ମେସିଆ ଗଛ ନା କ'ଣ ହେଆଡ଼େ ସେଇଟା ଗୋଟେ ଦିଶୁଛି।
ସେମିତି ଆସି ଲାଗୁଛି।
ଚାଲ, ଏ ପାଖରେ ତ କାଠ ମାତ୍ର ଦିଶୁନି, ଖାଲି ବୁଦା ଗୁଡ଼ାକ ହିଁ ଭର୍ତ୍ତି।
ସେ ଗଛରେ ଟିକେ ଶୁଖିଛି ଯେ ଛୋଟ ଛୋଟ ଲାଗୁଛି ଦେଖ।
କୋଉଟା?
ଟିକେ ଉପରେ ଅଛି। ଏଇ ସେ ବଡ଼ ଗଛ।
ଓ, ସେଇଟା ହଁ, ଟିକେ ଉପରକୁ ଅଛି ଆଉ।
ହାତ ପାଇବନି ନାଇଁ?
ହଁ, ଦେଖିବା ନହେଲେ ଏପଟେ ଆଗକୁ ଟିକେ ଯାଇ ଦେଖିବା, ଏପଟ ସାଇଡ଼୍। ଖାଲି ଶୁଖିଛି କି ନାହିଁ ଟିକେ ଖାଲି ଚେକ୍ କରିଦିଅ। ଶୁଖିଥିଲେ ହେଇଗଲା, ଆଉ କିଛି ନାହିଁ।
ଭାଙ୍ଗିକି ପଡ଼ିଯାଇଛି ବୋଧେ। ହଁ, ଶୁଖିଯାଇଛି।
ଶୁଖିଛି ତ? କଞ୍ଚାଳିଆ ଲାଗୁନି ତ?
ନାଇଁ, ଟଚ୍ ଟଚ୍ ଭାଙ୍ଗୁଛି ତ ଦେଖୁନ।
ନା, ମାନେ ଗଣ୍ଡିଟା ଟିକେ ଚେକ୍ କଲେ ଟିକେ ଟିକେ ଲାଗୁଛି। ହଉ, ଦେଖିବାରୁ ଏଇଠି ବି ଗୁଡ଼ାଏ ପଡ଼ୁଛି, ଏଇଠି ଦେଖ।
ହଁ, ଏଇଟା ଗୋଟେ।
ଏ ଧଳା ଫୁଲ ଆଜିକାଲି ଚାରିଆଡ଼େ ଦିଶିଲେଣି। ଏଇଟା କ'ଣ ସିଜନ୍ ନା କ'ଣ?
ହଁ, ଏଇଟା ତ ବାସ୍ନା ନାହିଁ ବୋଲି କହିଲ ପରା ସେଦିନ।
ବାସ୍ନା ହେଉଥିଲା ନା ସେଦିନ।
ହଉଥିଲା କି?
ସେଇଠି ବି ଅଛି ଦେଖ।
ହଁ, ସବୁଆଡ଼େ ଏଇଟା ଜଙ୍ଗଲି ଫୁଲ ବୋଧେ ଲାଗୁଛି।
ସେମିତି ଏକା। ଏ କେଡ଼େ ବଡ଼ ଉଇ ହୁଙ୍କା ଦେଖ ହୋ, ଦେଖିଲ?
ସାପ ଫାପ ଥିବେ, କହିହେବ ନାହିଁ।
ସେଟା ତ ଥିବେ, ଭାଲୁମାନଙ୍କର ଏଇଟା କ'ଣ ପ୍ରିୟ ଜିନିଷ ପରା।
କଣା ଫଣା ଥିବ, କହିହେବନି, ସାପ ମଧ୍ୟ ଥିବେ।
ଭାଲୁ କୁଆଡ଼େ ଏଇଟା ଖାଇବାକୁ ଆସନ୍ତି ତାଡ଼ିକିରି।
ହଁ, ଏମିତି ତ ପୁରା ତାଡ଼ିକି ଖାଆନ୍ତି।
ଏ ଗଛଟା ପୁରା ଶୁଖି ଯାଇଛି ନା କ'ଣ? ଏଠି ସେ ଡାଳ ଗୁଡ଼ା କମ୍ ସେ କମ୍ ଶୁଖିଛି ବୋଧେ।
ପୁରା ଉପରକୁ ହେଇଗଲା ବୋଧେ।
ତଳୁଆ ପୁରା ଡାଉନ୍ ଅଛି ନାଇଁ କି ଏଇଟା ବି?
କାଢ଼ି ହେବନି। ତଳେ ତ ଦେଖୁଛ ପୁରା କେମିତି ଘନ ଜଙ୍ଗଲ।
ପୁରା ଘଞ୍ଚ ଜଙ୍ଗଲ, ଆଉ ଯାଇ ହେବନି। ଗୋଟେ କାମ କଲେ ହେବ, ସେ ଯେଉଁ ପଥର ଦେଖୁଛ, ତମେ ସେ ପଥରରେ ଚଢ଼ିବ, ସୁପରମ୍ୟାନ୍ ଭଳିଆ ଡେଇଁକି ଯଦି ଝୁଲି ପଡ଼ିବ, ଏଇଟା ଭାଙ୍ଗିଯିବ। ଝୁଲିବ କି?
ଭାଇ, ମୁଁ କୋଉଠି ଭାଇ ଚଢ଼ି ପାରିବି?
ଏ ହିରୋ ଲୋକ ତମେ, କ'ଣ ତମେ ମ?
ଗାତଟା ଦେଖୁଛ ନା କେଡ଼େ ବଡ଼?
ଏଡ଼େ ବଡ଼ ଲୋକଟା ତମେ, ହାଟା କାଟା ଲୋକଟା, କ'ଣ ଡରୁଛ ସେଇଟାକୁ?
ଭାଇ, ଗାତ ଖସିଯାଏ ହେବ।
ଏ ଗାତରେ ମୁଁ ଡେଇଁବାକୁ କହୁନି ମ, ଏ ସେ ସାମ୍ନା ପଥର ଉପରେ ଚଢ଼ି ପଡ଼ିବ, ସେ ଡାଳକୁ ଧରି ୟା ହୁ ବୋଲି କହି ହି ମ୍ୟାନ୍ କି ସୁପରମ୍ୟାନ୍ ଭଳିଆ ଡେଇଁକି ଝୁଲି ପଡ଼ିବ ନା, ସେ ଭାଙ୍ଗିଯିବ ଆରାମସେ।
ଭାଇ, ସେମିତି ଶକ୍ତି ଆଉ କ'ଣ ଅଛି ମୋତେ ଆଉ? ପୁରା ହେଇଗଲାଣି, 82 ହେଇଗଲାଣି ଆଉ।
ହଁ, 82, 182 ଆହୁରି କହୁନ, 182 ହେଇଗଲାଣି ବା ତମକୁ। ପଣି ଅଜା ୟା ଟିକେ ଅନେଇଲେ। ତମେ କୋ ତ୍ରେତୟା ଯୁଗରୁ ଆସିଛ କି ଦ୍ୱାପର ଯୁଗରୁ ଆସିଛ କହିଲେ ଟିକେ?
ନାଇଁ ଭାଇ, ଏମିତିଟା ଯାହାର କହିଲେ 82 କହିଦେବାର ଅଛି ନାଇଁ ବୋଲିକିନି, ତାପରେ ନାଇଁ ଥାଉ ଥାଉ ବୋଲି କହିବ ନା।
ଆଉ କାହିଁକି 82 ବୁଢ଼ାକୁ ଗୋଟେ ଡିଆଇବା ବୋଲିକି ନାଇଁ କି? ହଉ ଭାଇ, ଚାଲ ଛାଡ଼, ଯାହା ଅଛି ଦେଖିବା, ନହେଲେ ଗାଡ଼ିରୁ କାଢ଼ିବା, ଆଉ କ'ଣ କରିବା।
ନାଇଁ, ଏମିତି ଛୋଟ ଛୋଟ ମୋଟ ହେଇଯିବ, ଛୋଟ ମୋଟି ଦେଖୁନୁ।
ହଁ, ଏଗୁଡ଼ା ତ ଅଛି ଯେ ଛୋଟ ମୋଟ ସବୁ। ହଉ ଚାଲ, ବର୍ତ୍ତମାନ ପାଇଁ ଟେକି ନେଇଥିବା ଏଗୁଡ଼ାକ ସବୁ, ପରେ ଦେଖିବା ନହେଲେ। ପରିବା ସବୁ ଧୋଇଦେବା ଆଉ। ମେସିଙ୍ଗା ପତ୍ର ନାହିଁ ଗଛ ଦେଖ।
ଗଛ ପୁରା ବଡ଼ ହେଇଛି ତ।
ପାଖରେ ହିଁ ଗୁଡ଼ାଏ ପତ୍ର ମିଳିଗଲା ଏବେ, ବଢ଼ିଆ ଭଲ ପାଖରେ ମିଳିଗଲା। ଦୁଇ ଚାରିଟା ନେଇଯିବା, ଆଜି କଷିଦେବା ପୁରା ଆଉ।
ବଢ଼ିଆ ହେଲା।
ଦେଖ, 2 ଜଣ ପାଇଁ ସେଟ୍ ହେଇଗଲା। ଗୋଟେ ଆସନରେ 2 ଜଣ କାମ କରିହେବ। ତମେ ସେପଟେ କାଟାକାଟି କରିପାରିବ, ମୁଁ ଏପଟେ ବନାବନି କରିଦେବି, କିଛି ଅସୁବିଧା ନାହିଁ। ରଖିଥା, ପିଇବା ଏଇଟାକୁ। ଏଇଟା କ୍ଷୀର ନାହିଁ ହୋ, ବାସନ ମଜା ଇଏଟା, ଏଇଟା ଲିକ୍ୱିଡଟା। ଏବେ ଚା ବନେଇ ଦେଇଥାନ୍ତି ମୁଁ ଏଇଟାକୁ।
ମଧ୍ୟ ମରାଇବ ଭାଇ, ତେଲ ବୋଲି କେତେବେଳେ ଢାଳିଦେବ ବୋଲେ ଆଉ ଅସୁବିଧା ହେଇଯିବାର ହବ। ଟିକେ ଦେଖ, ଦେଖିକି ପକାଉଥାଅ।
ଏ ଦେଖୁଛ, ଏ ଯେଉଁ ଗ୍ୟାସ୍ ହାଣ୍ଡିଟା, ଗୋଟା ହିଁ ହାଣ୍ଡି ଅଛି। ହଡ଼ବଡ଼ିରେ ମୁଁ ଆଉ ଗୋଟେ ହାଣ୍ଡି ଘରେ ରଖିଦେଲି। ଏଇଟା ଗଲାଥର ଆମେ ରୋଷେଇ କରିଥିଲେ। ଲିମିଟେଡ଼ ଗ୍ୟାସ୍ ଅଛି, ଟିକେ ଦେଖିକି ଖର୍ଚ୍ଚ କରିବାକୁ ପଡ଼ିବ, ନହେଲେ ପୁଣି ସାଙ୍ଗେ ସାଙ୍ଗେ କ୍ୟାମ୍ପ ଫାୟାରକୁ ଦୌଡ଼ିବାର ଅଛି ରୋଷେଇ କରିବା ପାଇଁ।
ଜଙ୍ଗଲ ଜାଗାରେ ଆସିଥିଲୁ ବୋଲି ତ କିଛି ଟେନସନ୍ ନାହିଁ। ଆଜି ଏଇଟା ହିଁ ପାଣି ପାଖ ଯାଇଥାନ୍ତୁ ବୋଲେ ସେଠି ତ କାଠ ମିଳିବାଟା କଷ୍ଟ। ସେଇଠି କେମିତି ପୁଣି କରିଥାନ୍ତୁ?
କଞ୍ଚା ଖାଇଥାନ୍ତେ ଆଉ କ'ଣ। ଭଲ କଥା କହୁଛ। ଦିନେ ଅଧେ କଞ୍ଚା ଖାଇଦେଲେ କ'ଣ ହବ ମ? ତମର ପରା ମୁଁ ଶୁଣିଥିଲି କୁଆଡ଼େ ଭଲ ହଜମ ହେଉଛି ବୋଲି କଞ୍ଚା ଖାଇଲେ ମଧ୍ୟ।
ଭାଇ, ଖାଇବା ଜିନିଷ ସିନା କଞ୍ଚା ଖାଇଲେ ହବ।
ଆଉ ଏଇଟା କ'ଣ ଫିଙ୍ଗିବା ଜିନିଷ? ଏ ଗାଜର କ'ଣ ଖାଇବା ଜିନିଷ ନାହିଁ? ଗୋଟେ ଦିନ କଞ୍ଚା ଖାଇଦେବ।
କେମିତି କଞ୍ଚା ଖାଇବା? ହଁ, ଆଚ୍ଛା, ଗାଜର ହେଲେ ପୁଣି କଞ୍ଚା ଖାଇ ଚଳାଇଦେବି। ଏଇଟା ପୁଣି ତ ଖାଇବାର ଅଛି ଏଇଟା।
ଖାଇଦେବ ଗୋଟେ ଦିନ, କ'ଣ ହବ ମ, ଡରୁଛ ଏତେ?
ଭାଇ, ମୁଁ ଖାଇବିନି ଗାଜର। ଗାଜର ମୁଁ ଖାଇଦେବି, ଚଣା ଚଣା ଖାଇଦେବି, ବାକିଟା ଇଏଟା ଯୋଉ ଏଇଟା ଥିବ, ଏଇଟା ତମେ ପୁଣି ଖାଇଦେବ ଆଉ।
ହଉ ଶୁଣ, ଆଜି ତ ନଦୀ ଜାଗାରେ ନାହିଁ ନା, ଠିକ୍ କହିଲ। ମୁଁ ନେଇ କ୍ୟାମ୍ପ ଫାୟାରରେ ପୋଡ଼ିକିରି ଖାଇଦେବି ହେଲା, ତମେ ଗାଜର ଚବଉଥିବ ବସିକି। ଏ ନଦୀ ପାଖ ଗଲେ ନା ସେଇଟା ଆଉ ଏ ନଈ ନ ଦେଖୁଣୁ ଲଙ୍ଗଳା କାହିଁ ହଉଥିବ। ହେଲେ ସେତେବେଳେ ମୁଁ କ'ଣ କହୁଥିଲି ଜାଣିଛ?
ହଁ, କ'ଣ କହିବି ବୋଲି କହୁଥିଲ?
ହଁ, ଆକ୍ଚୁଆଲି ମୋର ଜଣେ ଦୂର ସମ୍ପର୍କୀୟ ଟାଇପ୍ର, କଜନ୍ ଭାଇ ଟାଇପ୍ର କହିପାରିବ, ଜଣେ ଅଛନ୍ତି। ତାଙ୍କେ ଆକ୍ଚୁଆଲି ଆମର ଲାଇଟ୍ ପାଇଁ ବେଶୀ ପ୍ରୋବ୍ଲେମ୍ ହେଉଛି। ମଝିରେ ଗୋଟେ ଇକୋଫ୍ଲୋ ଆଣିଥିଲୁ, ତାକୁ ରିଟର୍ନ କରିବାକୁ ପଡ଼ିଲା। ଆମେ ରିଟର୍ନ କରିନଥିଲୁ କି ତାକୁ?
ହଁ।
ସେ ଇଣ୍ଡିଆ ପିନ୍ ବଦଳରେ ୟୁରୋପିଆନ୍ ପିନ୍ ଦେଇ ଦେଇଥିଲା।
ହଁ ହଁ
ତ ତାଙ୍କେ ସବୁବେଳେ ଭିଡ଼ିଓ ବି ଦେଖନ୍ତି, ଏଇ ଜିନିଷ ବି ତାଙ୍କେ ଜାଣିଥିଲେ, ତାଙ୍କ ନୋଟିସ୍ରେ ଥିଲା। ହେଲେ ମଝିରେ ଏମିତି କଥା ହେଲା ବେଳକୁ ତାଙ୍କେ ମୋତେ ସଜେଷ୍ଟ କଲେ ଯେ ଗୋଟେ କାମ କରିବା, ମୋ ପାଖରେ ବର୍ତ୍ତମାନ ସୁବିଧା ଅଛି, ମୁଁ ତୁମ ପାଇଁ ଗୋଟେ ଇକୋଫ୍ଲୋ ଅର୍ଡ଼ର କରିଦେବି ବୋଲି କହିଲେ ତାଙ୍କେ। ଆଉ ଅର୍ଡ଼ର କରିଦେଲେ ତୁମ ଆଡ୍ରେସ୍ରେ ପହଞ୍ଚିଯିବ, ତୁମେ ତାକୁ ୟୁଜ୍ କର, ଆଉ ତୁମେ ପଇସା ଧୀରେ ଧୀରେ ମୋତେ ସୁଝ, କିଛି ଅସୁବିଧା ନାହିଁ ବୋଲି କହିଲେ ତାଙ୍କେ। ବର୍ଷେ ଲଗାଅ, 2 ବର୍ଷ ଲଗାଅ, ତୁମେ ତୁମ ଅନୁସାରେ ତୁମେ ସୁଝି ଦିଅ ବୋଲି କହିଲେ ତାଙ୍କେ। ଯେବେ ଇଚ୍ଛା ସେବେ ଦେଇପାରିବ ବୋଲିକିନା। ମୁଁ ପ୍ରଥମେ ମନା କଲି। ମୁଁ କହିଲି ନାଇଁ, ତାଙ୍କେ କାହିଁକି ଆମକୁ ମୋ ପାଇଁ କାହିଁ ଏମିତି ଏତେ ଖର୍ଚ୍ଚ କରିବ ବୋଲି ମନା କଲି ମୁଁ ତାଙ୍କୁ ହେଲା ପ୍ରଥମେ। ତାଙ୍କେ କହିଲେ ନାଇଁ ନାଇଁ, ତୁମକୁ ଲାଇଟ୍ ବେଶୀ ଅସୁବିଧା ହେଉଛି ନା, ତୁମକୁ ଦରକାର, ତୁମେ ଜଙ୍ଗଲ ଫଙ୍ଗଲ ଯାଉଛ, ହଠାତ୍ ଲାଇଟ୍ ବନ୍ଦ ହେଇଯାଉଛି। ଏ ବ୍ୟାଟେରୀ ଗୁଡ଼ାକ ତ ଜାଣିଛ ପରା, ଲାଷ୍ଟ ଟାଇମ୍ କହୁଥିଲି, ଏଇଟା 5 ଘଣ୍ଟା 6 ଘଣ୍ଟା ଲାଗୁଛି ଗୋଟେ ଗୋଟେ ବ୍ୟାଟେରୀ ଚାର୍ଜ ହେବା ପାଇଁ। କେବେ କେବେ ଡେଲି କ୍ୟାମ୍ପିଂ ଯିବାକୁ ପଡ଼ୁଛି, ଯାଇପାରୁନ ବୋଲିକି ତାଙ୍କେ ମୋତେ ପୁରା ଟିକେ ଇନସିଷ୍ଟ କଲେ। ମୁଁ କହିଲି ହଉ ଠିକ୍ ଅଛି, ସୁବିଧା ତ ଅଛି ବୋଲି କହୁଛନ୍ତି, ହଉ ବୋଲି ଲାଷ୍ଟକୁ ରାଜି ହେଲି। ପରେ ତାଙ୍କେ ଆଉ ଅର୍ଡ଼ର ବି କରିସାରିଲେଣି ଅଲରେଡ଼ି, ଆଉ ଗୋଟେ 2-3 ଦିନ ଭିତରେ ଆସିକି ଜିନିଷଟା ପହଞ୍ଚିଯିବ। ଇକୋଫ୍ଲୋର ଡେଲ୍ଟା 2 ଆହୁରି ସେଇଟା ଆହୁରି ଟିକେ ପାୱାରଫୁଲ୍ଟା। ଆମେ ତ ଆହୁରି କମ୍ଟା ମଗେଇଥିଲେ, ତାଙ୍କେ ଆହୁରି ଭଲଟା ଟିକେ ମଗେଇଦେଲେ। କ'ଣ ଡିସକାଉଣ୍ଟ ପୁଣି ଚାଲିଥିଲା, ଏବେ ପ୍ରାଇସ୍ ପୁଣି କମ୍ ହେଇକି 61 ହେଇଯାଇଥିଲା। ତାପରେ ଆହୁରି ବ୍ୟାଙ୍କ ଡିସକାଉଣ୍ଟ ଗୋଟେ ଆହୁରି କ'ଣ 5000 ମିଳିଗଲା ପୁଣି। ତା ବାଦ ଆହୁରି ବିନା ଇଣ୍ଟରେଷ୍ଟରେ ପୁଣି ତାଙ୍କର କ'ଣ କାର୍ଡ଼ର ଅଫର୍ ଥିଲା, ତାଙ୍କେ କିଣି ଦେଇଛନ୍ତି ବୋଲି କହିଲେ। ସେଥିପାଇଁ ତମେ ମୋତେ କିଛି ଇଣ୍ଟରେଷ୍ଟ ଫିଣ୍ଟରେଷ୍ଟ ଦେବା ଦରକାର ନାହିଁ, 2 ବର୍ଷ ଭିତରେ ଧୀରେ ଧୀରେ କର, ତମେ ଯେବେ ସୁବିଧା ସେବେ ଦିଅ ବୋଲି କହିଲେ। ଏମିତି ଆଉ ମୁଁ ତାପରେ ଭାବିଲି ହଉ, କିଛି କିଛି ମଝିରେ ଯୋଡ଼ି ଯୋଡ଼ିକି ତାଙ୍କୁ ଦେଇଦେବି ଆଉ, ନହେଲେ ନିଜକୁ ଭଲ ଲାଗିବନି ନା। ଏମିତି ଆଉ ଖାଲି ସେ ଭାଇ ହିଁ ନୁହନ୍ତି, ଆଉ ଗୋଟେ ଜୋଜୋ ଦିଦି ମଧ୍ୟ ଅଛନ୍ତି ଆମର। ତ ଜୋଜୋ ଦିଦି ଆଉ ସୁମିତ ଭାଇ 2 ଜଣ ଯାକୁ ବହୁତ ବହୁତ ଧନ୍ୟବାଦ ପୁରା ହୃଦୟରୁ, ସହୃଦୟରୁ। ଆଉ ସମସ୍ତ ଭିଉଅରମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସପୋର୍ଟ କରୁଥିବା ପାଇଁ। କାହିଁକିନା ଏତିକି ସପୋର୍ଟ ନଥିଲେ ଏତେ କମ୍ ଭ୍ୟୁରେ, ଦେଖ ହିନ୍ଦୀ ଚ୍ୟାନେଲରେ 8-10 ହଜାର ଭ୍ୟୁ, ଆଉ ଓଡ଼ିଆ ଚ୍ୟାନେଲରେ ଗୋଟେ 2-3 ହଜାର ପାଖାପାଖି ଭ୍ୟୁ ଯାଉଛି। ଏତେ କମ୍ରେ ଚ୍ୟାନେଲ୍ ମେଣ୍ଟେନ୍ କରିବାଟା କ'ଣ ସହଜ ଜିନିଷ କି? ଏମିତି ଯଦି ନଥାନ୍ତା ସପୋର୍ଟ ଟିକେ, ସ୍ନେହ ଟିକେ ନଥାନ୍ତା, ଏ ଚ୍ୟାନେଲ୍ କେବେଠୁ ବନ୍ଦ ହେଇସାରନ୍ତାଣି। ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବାଟା ରହୁଛି ବୋଲିକି ଏତିକି ସବୁ କରିହେଉଛି। ଦେଖ, ଆଗକୁ ଏମିତି କରିବା, ଇକୋଫ୍ଲୋ ତ ଆସୁଛି, ଘରୁ ଏକାଥରେ ମିକ୍ସର ଗ୍ରାଇଣ୍ଡର ଧରି ପଳେଇ ଆସିବା, ପୁରା ଜୁସ୍ ବରଫ ପକେଇକି ଲସି ସବୁ ବନେଇବା ବସିକି। ବର୍ଷା ଦିନେ ବି କାମ ଆସିବ। ଆମର କପଡ଼ା ଯାକ ଓଦା ହେଇଯାଉଛି। ଘରେ ଗୋଟେ ଯଦି ପୋର୍ଟେବଲ୍ ଆଇରନ୍ ଅଛି, ଅଛି କି ନାହିଁ ଇସ୍ତ୍ରୀ ବା?
ହଁ, ସେଟା ତ କୋଉ ଅଇଳା ଗଦା କି କୋଉ କ'ଣ ନେଇ ଫିଙ୍ଗି ଦେଇଥିବି, ମୋତେ ଆଉ ଦରକାର ପଡ଼ୁନି।
ଖୋଜିକି କାଢ଼ିବ ଆଉ କ'ଣ, ଏବେ ଦରକାର ପଡ଼ିବ ନା, ଧରି ଆଇବ, ଇକୋ ଫ୍ଲୋର ଲଗେଇଦେବା, ବର୍ଷା ଦିନେ ଭଲ ୟୁଟିଲାଇଜେସନ୍ ହେଇଯିବ। ତାକୁ ମଧ୍ୟ ଲଗେଇକି ପୁରା ଆମର ଯେଉଁ କପଡ଼ା ଫପଡ଼ା ଓଦା ହେଇଯିବ, 5 ମିନିଟ୍ ମାରିଦେଲେ ସିଏ ପୁରା ଗରମ ହେଇ ଶୁଖିଯିବ ପୁରା ବଢ଼ିଆ। କେତେ ଜିନିଷ ହେଇପାରିବ ଦେଖ। ତାପରେ ତମେ ମଧ୍ୟ ବେଳେବେଳେ ଓଦା ହେଇଯାଉଛ, ତମର ପେଟ ପୁରା ଥଣ୍ଡା ହେଇଯାଉଛି। ଟିକେ ଆଇରନ୍ଟା ଗରମ କରି ତମ ପେଟରେ ଲଗେଇଦେଲେ ପେଟ ବି ତମର ଉଷୁମ ହେଇଯିବ। ବଢ଼ିଆ ଆଇଡ଼ିଆ କି ନାଇଁ କୁହ?
ହଁ, ନାଇଁ, ସେଟା ଭଲ ହେଲା।
ହଁ, ଆଇରନ୍ଟା ଧରି ଆସିବ ହେଲା। ତମକୁ ଶୀତ ଲାଗୁଛି ବୋଲ ତ ଦେଖ, ସେଇଟା ମଧ୍ୟ ବଢ଼ିଆ। ଦେଖ, ତମକୁ ଥଣ୍ଡା ଲାଗିବ, ଚାରିଆଡ଼ୁ ଆଇରନ୍ଟା ଧରିବି, ଘଷିଦେବି ତମ ଆଡ଼ୁ ଚାରିଆଡ଼ୁ, ତମେ ବି ଆଇରନ୍ ହେଇଯିବ ଦେଖ।
ସତ କଥା ନାଇଁ?
ଆଉ ବଢ଼ିଆ ହବ।
ନାଇଁ, ଭଲ ହବ, ଭଲ ହବ। ଏମିତି ବୁଦ୍ଧି ଗୁଡ଼ାକ କୋଉଠିରୁ ପାଉଛ ଭାଇ ଏଇଟା?
ଏଇଟା ସ୍ପେଶାଲ ଆଇଡ଼ିଆ ଯାକ ଆସୁଛି ଭାଇ ମୋତେ ଟିକେ ତମ ସାଙ୍ଗେ କ୍ୟାମ୍ପିଂ କରି କରି ଏକା।
ହଁ।
ଭଲ ଆଇଡ଼ିଆ କି ନାଇଁ କହିଲ?
ଏମିତି ଟିକେ ଆଇଡ଼ିଆ ଟିକେ କାଢୁଥାଅ ଧୀରେ ଧୀରେ, ହେଲା।
କେତେ ଜିନିଷ ଅଛି ଆଜି ଦେଖ। ଗାଜର ଅଛି, ମଟର ମୁଁ ଛଡ଼େଇବି ଏବେ, ପିଆଜ, କ୍ୟାପ୍ସିକମ, ବିନ୍ସ, ଟମାଟୋ ଆଉ ମେରସିଙ୍ଗା ପତ୍ର। ଆଉ ଭଲ ହେଇଯିବ ଆଜି ସାଧା ଆଇଟମ୍ ଗୋଟେ ବଢ଼ିଆଟା ନାଇଁ କି?
ହୁଁ, ଭଲ ହବ ଆଜି ଭାଇ। ଆଜିଟା ନିଆରା ଟିକେ ହବ।
ଜଲ୍ଦି ଜଲ୍ଦି ସରେଇକି ନିଆଁ ଲଗେଇବା ଭାଇ। ଏବେ ଟିକେ ବାହାରକୁ ଯାଇଥିଲି, ଟ୍ରାଇପଡ଼ଟା ସେଟ୍ କରି ଆସିଲି କି ଦେଖ, ପୁରା ଏମିତି ଅନ୍ଧାର ହେଇଛି କିଟିକିଟା, ଆଉ କୁହନି, କିଛି ଦୁଶୁନି।
ନାଇଁ, ଟେଣ୍ଟ ଭିତରେ ମୁଁ ବସିଛି କେତେବେଳଠୁ ନା, ଜଣା ପଡ଼ୁନି, ବୁଝିଲ।
ନା, ଏବେ ଟିକେ ନ ଲଗେଇଲେ ଡେଞ୍ଜର ହେଇଯିବ। ମାନେ ଜନ୍ତୁମାନେ ପାଖରେ ପଳେଇ ଆସିଥିଲେ ବି ତାଙ୍କୁ ଡର ଲାଗିବନି ନା। ନିଆଁ ଫିଆଁ ନାହିଁ, କିଛି ନାହିଁ। ଟିକେ ନିଆଁ ଥିଲେ ତାଙ୍କର ଟିକେ ଭୟ ରହିବ। ଡେରି କରିବାନି ଆଉ। ମଟରଟା ପୁରା ତାଜା ଅଛି ଦେଖୁଛ, ଚାଖିବ କି? ବଢ଼ିଆ ଲାଗୁଛି।
ହୁଁ।
ଗାଜର ବି ବଢ଼ିଆ ତାଜା ଅଛି ଦେଖ, ଚାଖିବ କି? ବଢ଼ିଆ ଅଛି।
ହଉ, ଠିକ୍ ଅଛି, ଇଏ ବି ଚାଖି ଦିଅ, ବଢ଼ିଆ ତାଜା ଅଛି।
ଏଇଟା ଚାଖିବିନି ଭାଇ, ମିଠା ଜିନିଷ ଦବ ନା, ସେଟା ଟିକେ ଚାଖୁଛି। ପିଆଜ ବି ବଢ଼ିଆ, ଚାଖିବ କି?
ଏମିତି ସବୁ ସରାଇ ଦେବ ନା ଆଉ କ'ଣ? ରୋଷେଇ କଲା ପରେ ବାକି ଥିବ ଟିକେ ଟିକେ।
ତମେ
ଟିକେ ଥୟ ଧର ଟିକେ।
ମୁଁ କହିଲି ଗ୍ୟାସଟା କମ୍ ଅଛି ତ, ତମେ କହିଲନି ପେଟରେ ଟିକେ ତେଲ ଟିକେ ପିଇଦେବି, କିନ୍ତୁ କଞ୍ଚା ଖାଇ।
ହଁ, ସେଇଟା ନାଇଁ, ଆଉ ତେଲ ଟିକେ ଦେବି ଆଉ ହେଲା।
ନାଇଁ, ମୋ ପାଇଁ ନାଇଁ, ତମ ପାଇଁ କହୁଛି। ଅଧା ଟିକେ ମୁଁ ଏମିତି ସରେଇ ଦେବି, ବାକି ତମେ ଟିକେ କଞ୍ଚା ଖାଇଦେବ, ଆଉ ଅଳ୍ପ ଟିକେ ମୁଁ ରୋଷେଇ କରିଦେବି, ଆଉ କ'ଣ। ଏମିତି ସ୍ପିଡ଼ରେ ମୁଁ ଦୌଡ଼ି ଦୌଡ଼ି ଆସିଲି। ବାହାରକୁ ଟିକେ ଯାଇଥିଲି ମୁଁ, ଏଠି ଭିତରେ ଲାଇଟ୍ କ୍ୟାମେରା ସବୁ ସେଟ୍ କରିଦେଇଥିଲି, ଏ ଟ୍ରାଇପଡ଼ ସେଟ୍ କରି ମୁଁ ଟିକେ ବାହାରକୁ ଗଲି। ଏଇ ଆମର ଏଇ ଟର୍ଚ୍ଚଟା ନେଇକି ଯାଇଥିଲି। ଜହ୍ନ ଆଲୁଅ ବି ପ୍ରବଳ ଅଛି ବାହାରେ, ହେଲେ ବି ଟିକେ ଲାଇଟ୍ ଦରକାର ନା ବୋଲି ମୁଁ ଯାଇଥିଲି। ଟିକେ ଚାଲି ଚାଲି ଟିକେ ଆଗକୁ ମଧ୍ୟ ପଳେଇଲି, ଟିକେ ଦୂର ଆଡ଼କୁ, କାଠ ଫାଠ କ'ଣ ମିଳିଲେ ଆଉ ଟିକେ ଧରି ପଳେଇ ଆସିବି ବୋଲି। ହଠାତ୍ରେ ମୋତେ କ'ଣ ଗୋଟେ ଫୁସୁରୁ ଫୁସୁରୁ ଶୁଭିଲା। ମୁଁ ଭାବିଲି କ'ଣ ପକ୍ଷୀ ଫକ୍ଷୀ ନା କ'ଣ ବୋଲି ମାରି ଦେଖିଲା ବେଳକୁ କ'ଣ ଗୋଟେ ତ ଚମକିଲା ଭଳିଆ ପୁରା ଚକ ଚକ କଲା। ଆଉ ମୁଁ ଆଉ ଅଛି କି, ପୁରା ଦୌଡ଼ିକି ଆସିଲି ଜାଣିଛ, ଡର ମାଡ଼କୁ। ସେଟା କ'ଣଟା କି?
ଭଲ କି ଦେଖିଲେ ତ?
ଭଲ କି ଆଉ କେଉଁଠି ଦେଖିବାକୁ ସମୟ ହେଲା। ସେ ଗାଁ ବାଲା ଯେମିତି ଡରେଇ ଦେଇଥିଲେ ଏଠି ଭାଲୁ ବୁଲୁଛନ୍ତି ବୋଲିକି, ଆଉ ମୁଁ ଅଛି ଗାଡ଼ିରୁ ଟେଣ୍ଟରୁ ଏତେ ଦୂରକୁ ଯାଇଛି, ଏମିତି ପୁରା ଦୌଡ଼ି ଦୌଡ଼ି ଆସିଲି, ଆଉ ରହିଛି ମୁଁ ସେଇଠି।
ମୁଁ ସେତେବେଳେ ଟିକେ ଅନୁମାନ କଲି।
ଶୁଣିଲ ନା ସେତେବେଳେ?
ପତ୍ର ଟିକେ ଚାଲିକିରି ସେ ଛପର ଛପର ଟାଇପ୍ର ଟିକେ ଲାଗିଲା। ମୁଁ କାଳେ ଚଢ଼େଇ ଫଡ଼େଇକି କ'ଣ ହେଇଥିବ ବୋଲି ଭାବୁଛି।
ନାଇଁ, ସେଇଆ ଏକା ପରା। ଆମେ ନିଆଁ ଲଗେଇ ଦେବାକୁ ପଡ଼ିବ ବୁଝିଲ, ଏବେ ନ ଲଗେଇଲେ ହେବନି ନିଆଁ। କେତେବେଳେ କ'ଣ କୁଆଡ଼ୁ ଆସିବ। ଆମେ ସେଦିନ ଭଳିଆ କରିବାର ଥିଲା ଆକ୍ଚୁଆଲି, ଆସୁ ଆସୁ ନିଆଁ ଲଗେଇ ଦେବାର ଥିଲା। କାହିଁକି ଏ ଲାଇଟ୍ ଯାକ ମଧ୍ୟ ବଡ଼ ବଡ଼ ଲାଇଟ୍, ଷ୍ଟାଣ୍ଡ ଲାଇଟ୍ ଯାକ ସବୁ ଭିତରେ ରହିଗଲା ଟେଣ୍ଟ ଭିତରେ। ଜନ୍ତୁ ଗୁଡ଼ା ଦୂର ଯାକ ଟିକେ ଲାଇଟ୍, ଦୂରରୁ ଲାଇଟ୍ ଦେଖିଲେ ହେଲେ ଟିକେ ଡରିବେ। ତାଙ୍କୁ ତ ଅନ୍ଧାର ଏକା ଲାଗୁଥିବ, ହଠାତ୍ ଆମ୍ନା ସାମ୍ନା ହେଇଗଲେ, ହାବୁଡ଼ ହେଇଗଲେ ଅସୁବିଧା କି?
ଆ ତଳେ ହିଁ ପାଣି ଅଛି।
ତାଙ୍କ ରୁଟ୍ଟା ଏପଟେ ଏମିତି ଥିବ ବୋଧେ ଲାଗୁଛି।
କହିହେବନି, ପାଣି ପିଇବାକୁ ଯାଉଥିବ, କ'ଣ ହେଉଥିବ।
ଝରଣା ଟାଇପ୍ର ଅଛି ନା ତଳେ।
ତଳେ ଦେଖେଇଲ ନା, ଡ୍ରୋନ୍ରେ ଦେଖିଲେ କି ସେତେବେଳେ, ସେ ଏକା ହେଇଥିବ ଲାଗୁଛି, କ'ଣ ଗୋଟେ ଥିବ। ମୁଁ ଗଲାବେଳେ ହଠାତ୍ ହାବୁଡ଼ ହେଇଗଲା ପୁରା, ମୁଁ ଦୌଡ଼ିକି ପଳେଇ ଆସିଲି, ଆଉ ରହିଛି କି ସେଇଠି? ଦେଖୁଛ ବାହାର ସିଚୁଏସନ୍ କେମିତି ଅଛି? ଦେଖ, ମୁଁ ସେ ଆଗ ପଟେ ଯାଇଥିଲି, ଜାଣିଲ? ଏବେ ଟିକେ ଧରିବ ଲାଗୁଛି ଭାଇ, ଛୋଟ ଛୋଟ କାଠ ଗୁଡ଼ାଏ ଦରକାର। ଆଉ ଆଜି ଚୁଡ଼ା ଆସିଥିଲା, ଆଉ ଚୁଡ଼ା ଉପମା ଟାଇପ୍ର ଗୋଟେ ବନେଇବା, ଭଲ ଇଏ କରି ପାଗ ଗୋଟେ କରି ବନେଇବା। ଆଉ ଟିକେ ଭଲକି ଧୋଇବ। ହଁ,
କେତେଥର? ଗୋଟେ ତିନି ଥର ଧୋଇଲେ ହବ କି?
ନା, ଗୋଟେ 10 ଥର ଧୋଉନ। ଏ ମଜାରେ କହୁଥିଲି, ସତରେ ଧୋଇଦେବନି, ଗୋଟେ ଦୁଇ ଥର ଧୋଇକି ପଳେଇ ଆସ, ହେଲା ହେଇଯିବ। ମୁଁ ସେଥି ଭିତରେ ମସଲା ଫସଲା ସବୁ ପକେଇ ଦଉଛି, ହେଲା କଷିଦେବି ନା କ'ଣ ବୋଲୁଛ?
ହଁ, ସେମିତି ହିଁ କର।
ହଳଦୀ ପାଉଡ଼ର ଗଲା, ଜିରା ପାଉଡ଼ର ଅଳ୍ପ, ଧନିଆ ପାଉଡ଼ରଟା ପକେଇ ଦେଇକି ସ୍ଲାଇଟ୍ ଜିରା ପାଉଡ଼ର ପକେଇଲି। ଧନିଆ ପାଉଡ଼ରଟା ଯେଉଁଠି ହେଲେ ବି ଟିକେ ଟେଷ୍ଟ ଆସେ। ମରିଚ ଗୁଣ୍ଡ, ଏଇଟା ରାଗବାଲା ମରିଚ ଗୁଣ୍ଡ, ଆଉ ଏଇଟା କଲର୍ ପାଇଁ କାଶ୍ମୀରୀ ଲାଲ ମରିଚ ଗୁଣ୍ଡ। ଶେଷରେ ଗଲା ମସଲା ଗୁଣ୍ଡ। ପାଣି ଟିକେ ପକେଇ କଷିଦେବା।
ଦେଖିବାକୁ ଛୋଟ ଦିଶୁଥିବ, ମାତ୍ର ଗ୍ୟାସଟା ପୁରା ଭରି ହେଇଯାଇଥିବ। ମଝିରେ ଦେଖିଲ ନା, ଲାଇଟ୍ଟା ଜଳେଇ ଜଳେଇ ହାଲିଆ ହେଇଗଲ।
ହଁ, ସେ ଲାଇଟ୍ର ବେଳକୁ ଆକ୍ଚୁଆଲି ଜଳିବ, ମାତ୍ର ରୋଷେଇ କଲେ ସରିଯାଏ। ମୁଁ କାହିଁକି ଡାଉଟ୍ କଲି ମାନେ, ଆମେ ଯେଉଁ ପନିର ବି ବନେଇଥିଲୁ ଏଇଥିରେ ହିଁ ବନେଇଥିଲୁ, ତା ପୂର୍ବ କ୍ୟାମ୍ପିଂରେ ବି କିଛି ଗୋଟେ ବନେଇଥିଲୁ, ସେଇଟା ବି ଏଇଥିରେ ବନେଇଥିଲୁ। ତିନିଟା ପାଖାପାଖି କ୍ୟାମ୍ପିଙ୍ଗ ହେଇଗଲାଣି ତ, ସେଥିପାଇଁ ଟିକେ ମୋ ଡାଉଟ୍ ବସିଲା କାଳେ ସରିଯିବ ନା କ'ଣ ବୋଲି। ଦେଖ, ଚୁଡ଼ା ହିସାବରେ ମାପିକି ପକେଇଦେଲି। ଆଉ ଭିଟାମିନ୍ ଥାଉଛି ପରା।
ଭିଟାମିନ୍ ଥାଉଛି ନା।
ଚୋବେଇ ଦେବ ଟିକେ। ପକଉ ପକଉ କି ବାସ୍ ପାରି ହେବନି ଆଉ, ନାଇଁ କି?
ହୁଁ, ପୁରା ଫ୍ରେଶଟା ବାସ୍ନା ଥିବ ହିଁ। ମାର୍କେଟରେ କେତେ ଦିନଠୁ ସେଟା ତୁଳା ହେଇଥାଉଛି, ଆଉ ବାସ୍ନା ବୋଲେ କୋଉଠୁ ଆସିବ ସେଟା?
ଏବେ ଗୋଟେ ଚାଲାକ କାମ କରିବାର ଅଛି, କ'ଣ ଜାଣିଛ? ଟମାଟୋ ପକଉ ପକଉ ନାଇକି ଟିକେ ଲୁଣ ପକେଇଦେବା।
ହଁ, ନହେଲେ ପୁରା ଅଳନା ପନିର ଯେମିତି ଖୁଆଇଲ, ସେମିତି ଅଳନାର।
ନାଇଁ, ସେ ରିଜନ୍ ପାଇଁ ନାହିଁ, ମାନେ ଟମାଟୋଟା ଭଲରେ ଟିକେ ରୋଷେଇ ହେବ ବା, ନହେଲେ ତ ମୁଁ ଏଇଟା ବି ଅଲଣା ଖାଇବା ପ୍ଲାନ୍ରେ ଥିଲି। ଟମାଟୋଟା ଆକ୍ଚୁଆଲି ସହଜରେ ଟିକେ ରୋଷେଇ ହେଇଯିବ। ତେଲ ମସଲା ଛାଡ଼ିଲାଣି ନାଇଁ କି?
ହୁଁ।
କଷି ହେଇଗଲା, ବଢ଼ିଆ କଷିଗଲା। କଲର୍ଟା ଫୁଟିଲା ଏବେ।
ହଁ, ଏବେ ଫୁଟିଗଲା।
ଏବେ ଘୋଡ଼େଇ ଦେବା।
ମସଲା ପୁରା କଷି ହେଇଗଲା ତ।
କଷି ହେଇଗଲା ଯେ ଯେଉଁ ଡର ଥିଲା ସେଇଟା ହେଲାଣି ଲାଗୁଛି। ଗ୍ୟାସ୍ ସରି ଆସିଲାଣି, ପୁରା ଖାଲି। ନହେଲେ ଏବେ ସେ ବାହାରେ ଯେଉଁ ନିଆଁ ଲାଗିଛି ତାହେଲେ ଟିକେ ବସେଇଦେବା, ଟିକେ ଫୁଟିଗଲେ ହେଇଯିବ। ମସଲା ଫସଲା ସବୁ କଷି ହେଇଗଲା। ଭଲ ହେଲା, ସମାନ ଟାଇମ୍ରେ ପ୍ଲାନ୍ ବିଟା ଥିଲା।
ମୁଁ ଭାବିଥିଲି ଏକା ଏଇ ଗ୍ୟାସଟା ସମାନ ଟାଇମ୍ରେ କିଛି ଗୋଟେ ଧୋକେବାଜି କାମ କରିବ, କଲା ଏକା ଆଉ। କିନ୍ତୁ ପ୍ଲାନ୍ ବି ରେଡ଼ି ଥିଲା ସମାନ ଟାଇମ୍ରେ। ସେମିତିରେ ବେଶୀ କିଛି କାମ ନାହିଁ, ଖାଲି କଷାକଷି ତ ସରିଯାଇଛି, ପରିବା ଟିକେ ସିଝିଗଲେ ସେଇଟା ପକେଇଦେଲେ ହେଇଗଲା କାମ, ଆଉ କିଛି ନାହିଁ। ମସଲା ଚୁଡ଼ା, ଚୁଡ଼ା ଉପମା, ଚୁଡ଼ା ବିରିୟାନୀ, କ'ଣ ବି କହିପାରିବ ଆଉ। ପୁରା ଖେଳା ଖେଳା ଦେଖୁଛ। ଠିକ୍ ଅଛି, ଦେଖ ଟେକ୍ସଚର୍ କେମିତି ଅଛି, ଆପଣମାନେ ବି ଟିକେ ଚାଖନ୍ତୁ। ଆଉ ବାସ୍ନାରୁ ତ ଆଉ ରହି ହେଉନି। ମହ ମହ କି ସ୍ୱାଦିଷ୍ଟ ବାସ୍ନା।
ଦେଖ ଭାଇ, କ'ଣ ହେଇଛି।
ବାহ, କ'ଣ ସେ ସ୍ୱାଦ ବାହାରୁଛି।
ଯାହା ଭାବିଥିଲୁ ପୁରା ବଳକା ହିଁ ହେଇଛି ଆଉ।
ମସଲା ଯେମିତି କଷି ହେଇଛି, ଚୁଡ଼ା ଯେମିତି ଭଜା ହେଲା, ତା ଭିତରେ ପୁରା ଫ୍ଲେଭର ସହିତ ପରିବା ସହିତ ନମ୍ବର ୱାନ୍। ମାନେ ଏମିତିଆ ଯଦି ଭେଜ୍ ଖାନା ଗୁଡ଼ା ଖାଇବ, ଚିକେନ୍ ଭୁଲିଯିବ।
ସତ କହିଲ।
ଆଉ ଏଇଟା ମଧ୍ୟ ହେଲ୍ଦି ମଧ୍ୟ, ଏଇଟା ଖାଇବା ପାଇଁ ଦେହକୁ ଭଲ। ସକାଳୁ ସକାଳୁ ଖାଇପାରିବ, ଡିନରରେ, ଯେତେବେଳେ ବି ବଢ଼ିଆ। ଫ୍ୟାଟ୍ ନାହିଁ, କିଛି ନାହିଁ ଏଥିରେ। ଭଲ କଲ, ବାଡ଼ିଟାକୁ ଭିତରକୁ ଧରି ଆସିଲ ନାଇଁ?
ହଁ ଭାଇ।
ଭାଲୁ ଫାଲୁ ଆସିଲେ ଏକାଥରେ ଗୋଟେଇବ ପକେଇକି।
ଗାଁ ବାଲା ଦୁଇ ଜଣ ଯାଉଥିଲେ ନା, କହିଦେଇଛନ୍ତି ଭାଇ, ମୋତେ ପୁରା ଡର ମାଡ଼ି ଯାଇଛି ନା।
ନାଇଁ, ଶୁଣିଗଲା ପରେ ତ ମୋତେ ବି ଡର ମାଡ଼ିଲା।
ଭାଇ, ଯଦି ଭାଲୁ ଫାଲୁ ଆସିଲା ବୋଲେ ପୁରା ବାହାରିକି ପୁରା ଏମିତି କରି ପୁରା ଦେବାର ଅଛି।
ଦେଇଦବ ଧରିକି।
ଭାଇ, ଏତେ ଦବାଇକିରି ଖାଇ ଦେଇଛି, ଆଉ ଉଠିବାକୁ ମୋତେ ବି ବଳ ପାଉନି ହେଲା।
ଠିକ କହିଲା ଭାଇ, ଗଡ଼ି ପଡ଼। ଆରେ, ଲାଇଟ୍ଟା ଅଲରେଡ଼ି ୱାର୍ମ ଅଛି। ହଁ, ଭଲ ଭଲ, ରେଡ୍ ଲାଇଟ୍ ହେଇଯାଇଛି ସେମିତି ହେଲେ ଆଉ।
ହଁ, ଲାଇଟ୍ ଥାଉ ଭାଇ। ସେମିତିରେ ବି ପୁରା ଲାଇଟିଂ ତ ନାହିଁ ନା।
ହଁ, କିନ୍ତୁ ଅନ୍ଧାର ହିଁ ଦରକାର, ନିଦ ହବ ନହେଲେ।
ଏତିକିରେ ଚଳିଯିବ। ଯାହା ଚାଲୁ ଚାଲୁ, ଆଉ ବନ୍ଦ ହେଲେ ବନ୍ଦ ହଉ, ଆଉ ଟିକେ ଥାଉ।
ହଁ,
ଯାହା ହେଲେ ବି ସେ ଜଙ୍ଗଲ ଜାଗାଟା ନା, ସେଫ୍ଟି ପାଇଁ ଟିକେ ଲାଇଟ୍ ଥିବାର ଦରକାର।
ସେଇଆ ପରା। ନାଇଁ, ଜହ୍ନ ଭାଲୁ ବି ଟିକେ ଟିକେ ଦେଖୁନୁ ହାଲକା ଦିଶୁଛି ଟେଣ୍ଟ ପଟୁ।
ହଁ।
ପୂର୍ଣ୍ଣିମା କାଲି ଅଛି ନା, ଚନ୍ଦ୍ର ପୁରା ଗୋଲ ଅଛି ଆଉ।
ହଁ।